ନିକାଞ୍ଚ ଜଙ୍ଗଲରେ ବୁଲୁଥିଲେ ପ୍ରେମ ପକ୍ଷୀ। ଉଭୟଙ୍କ ଉପରେ ପଡ଼ିଲା ଶିକାରୀର ଖରାପ ନଜର। ଆସିଲେ, ଖିନଭିନ କଲେ ଆଉ ଫେରାର ମାରିଲେ। ପୁରୀ ବାଲିହରଚଣ୍ଡୀ ଜଙ୍ଗଲରେ ଶୁଭୁଥିଲା ଯୁବତୀଙ୍କ ଚିତ୍କାର। ମାଡ଼ରେ ଘାଇଲା ହୋଇଥିବା ପୁରୁଷ ବନ୍ଧୁ ଥିଲେ ମୂକସାକ୍ଷୀ। ବାଲିହରଚଣ୍ଡୀ ବେଳାଭୂମିରେ ଗୋପାଳପୁର ଦୁଷ୍କର୍ମର ରିପିଟ୍। ସମାନ ଷ୍ଟାଇଲରେ ଗଣଦୁଷ୍କର୍ମ। ପୁରୁଷ ବନ୍ଧୁଙ୍କ ଆଗରେ ଯୁବତୀଙ୍କୁ ଟେକିନେଲେ ଆଉ ଜଣକ ପରେ ଜଣେ କଲେ ଗଣଦୁଷ୍କର୍ମ। ପୁରା ଘଟଣା ଆପଣଙ୍କ ଛାତି ଥରାଇବ, ହାର୍ଟବିଟ୍ ବଢ଼ାଇଦେବ। ଶୁକ୍ରବାର ଜଣେ ଯୁବକ ତାଙ୍କ ବାନ୍ଧବୀଙ୍କ ସହ ବାଲିହରଚଣ୍ଡୀ ସମୁଦ୍ର କୂଳ ବୁଲିବାକୁ ଆସିଥିଲେ। ସମୁଦ୍ର କୂଳ, ଘଞ୍ଚ ଜଙ୍ଗଲ ସାଙ୍ଗକୁ ପ୍ରକୃତିର ଭରପୁର ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ଏଠାକୁ ବିଭିନ୍ନ ଅଞ୍ଚଳର ପର୍ଯ୍ୟଟକ ଆସିଥାନ୍ତି। ହେଲେ ସେଦିନ ଟିକେ ପର୍ଯ୍ୟଟକଙ୍କ କୋଳାହଳ ଅଧିକ ନଥିଲା। ନିକାଞ୍ଚନ ଅଞ୍ଚଳକୁ ଯାଇ ବୁଲୁଥିବା ବେଳେ କିଛି ସ୍ଥାନୀୟ ଯୁବକ ଏମାନଙ୍କୁ ଟାର୍ଗେଟ କରିଥିଲେ। ଦୂରରୁ ଏମାନଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ କରିବା ସହ ଭାଇରାଲ ଧମକ ଦେଇଥିଲେ। ଶେଷରେ ବ୍ଲାକମେଲ କରି ପାଖରେ ଥିବା କ୍ୟାସ୍ ନେଇଗଲେ। ସେତିକିରେ ମନ ବୁଝିଲା ନାହିଁ ଯେ ଫୋନ୍ ପେରେ ବି କିଛି ଟଙ୍କା ନେଲେ। ଏହାପରେ କିନ୍ତୁ ଦୁର୍ବୃତ୍ତଙ୍କ ମନ ବୁଝିନଥିଲା। ଯୁବତୀଙ୍କ ଉପରେ ଏମାନଙ୍କର ପଡ଼ିଲା ଖରାପ ଦୃଷ୍ଟି। ଶେଷରେ ପୁରୁଷ ବନ୍ଧୁଙ୍କୁ ମାଡ଼ ମାରି ଘାଇଲା କରିବା ପରେ ଯୁବତୀଙ୍କୁ କିଛି ଦୂରକୁ ନେଇଯାଇଥିଲେ। ଆଉ ସେଠାରେ ହିଁ ପୁରୁଷ ବନ୍ଧୁର ସାମ୍ନାରେ ଜଣକ ପରେ ଜଣେ ଯୁବତୀଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ସମସ୍ତ ଅଭିଯୁକ୍ତ ସ୍ଥାନୀୟ ଚଣ୍ଡୀପୁଟ ଗ୍ରାମର ବୋଲି ଜଣାପଡ଼ିଛି। ସେଠାରୁ ଖସି ଆସି ଯୁବତୀ ଜଣକ ସ୍ଥାନୀୟ ଲୋକଙ୍କୁ ସମସ୍ତ କଥା କହିବା ପରେ ପୋଲିସକୁ ଖବର ଦେଇଥିଲେ ଗାଁ ଲୋକେ। ପରେ ନିଜେ ପୀଡ଼ିତା ଯାଇ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହାପରେ ଚାଲିଥିଲା ତନାଘନା। ପ୍ରଥମେ ପୋଲିସ 3 ଜଣଙ୍କୁ ଉଠାଇ ନେଇଥିବା ବେଳେ ମୁଖ୍ୟ ଅଭିଯୁକ୍ତ ମନୋଜ ବେହେରାକୁ ଆନ୍ଧ୍ରପ୍ରଦେଶରୁ ଗିରଫ କରିଛି ପୁରୀ ପୋଲିସ। ସଦର ଥାନା ଆଇଆଇସିଙ୍କ ନେତୃତ୍ୱରେ ଗୋଟିଏ ଟିମ୍ ମୋବାଇଲ ନମ୍ବର ଟ୍ରାକ୍ କରି ମନୋଜକୁ ଗିରଫ କରିଛି।
ଗଣଦୁଷ୍କର୍ମ ଘଟଣାରେ 2 ଜଣ ଅଭିଯୁକ୍ତଙ୍କର ସାମିଲ ରହିଛି ଏବଂ ଆଉ 2 ଜଣ ଘଟଣା ଯେଉଁ ଝଗଡ଼ା ଝାଣ୍ଟି ହେଇଥିଲା, ସେଠି ଯୁକ୍ତିତର୍କ ହେଇଥିଲା, ସେଥିରେ ସେ 2 ଜଣଙ୍କୁ ଧରା ହେଇଛନ୍ତି। ଅର୍ଥ 4 ଜଣ ସର୍ବମୋଟ ଧରା ହେଇଛନ୍ତି, 2 ଜଣ ସମ୍ପୃକ୍ତି ରହିଛନ୍ତି ଦୁଷ୍କର୍ମ ଘଟଣାରେ ଏବଂ ଜଣଙ୍କର ଡାକ୍ତରୀ ମାଇନା ଗତକାଲି ବିଳମ୍ବିତ ରାତ୍ରରେ ଶେଷ ହୋଇଯାଇଛି। ଶିବ ସାହୁ ଯିଏକି ଚଣ୍ଡୀପୁଟର ଏବଂ କାଳିଆ ଓରଫ ମନୋଜ ବେହେରାକୁ ଆନ୍ଧ୍ର ଓଡ଼ିଶା ବର୍ଡର ସେଠାରୁ ଗିରଫ କରାଯାଇ ଅଣାଯାଉଛି, ପୁରୀକୁ ଅଣାଯାଉଛି ଏବଂ ଏଠାରେ ତାଙ୍କୁ ଅଣାଯାଇ ଡାକ୍ତରୀ ମାଇନା କରାଯିବ। ଏବଂ ଗତକାଲି ରାତ୍ର ସମୟରେ ଯୁବତୀଙ୍କର ଡାକ୍ତରୀ ମାଇନା ଶେଷ ହୋଇଯାଇଛି। ତେଣୁ ପୋଲିସର ପୁରାପୁରି ସୂଚନା ଯେ 4 ଜଣ ଯେଉଁ ଗିରଫ ହେଇଛନ୍ତି।
କିନ୍ତୁ ଫାଣ୍ଡି ପାଇଁ ଗୋଟେ ତାର ପ୍ରୋସିଜିଅର ଅଛି। ମୁଁ ଏସ୍ପିଙ୍କ ସହିତ କଥା ହେଇଛି, ସେମାନେ ଦେଲେ ଆମକୁ ରେକ୍ୱିଜିସନ୍, ନିଶ୍ଚିତ ଭାବରେ ଆମେ ଆଗକୁ ପଠାଇବା।
ଟୁରିଷ୍ଟ ପଏଣ୍ଟ ଅଫ ଭ୍ୟୁରୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କ'ଣ ରେସ୍ପନ୍ସିବିଲିଟି ରହିଛି ଏବଂ କ'ଣ ସାର୍ ପଦକ୍ଷେପ ନେବେ, କାରଣ 4 ଦିନ ତଳେ ଯେଉଁଭଳି ଭାବେ ଇନସିଡେଣ୍ଟ ବାଲିହରଚଣ୍ଡୀରେ ଘଟିଲା?
ସାର୍, ରାମଚଣ୍ଡୀ ଏବଂ ବାଲିହରଚଣ୍ଡୀ ଦୁଇଟି ଯେଉଁ ସେନ୍ସିଟିଭ ଜାଗା ଅଛି, ଯୋଉଠିକି ପୋଲିସ ଆଉଟପୋଷ୍ଟ ନିହାତି ଆବଶ୍ୟକ, ଆପଣ କିଛି ଗଭର୍ଣ୍ଣମେଣ୍ଟକୁ ରେକମେଣ୍ଡେସନ କରିବେ କିମ୍ବା ଏସ୍ପିଙ୍କ ସହିତ ଆଲୋଚନା?
ନାଇଁ, ଏବେ ଇମିଡିଏଟ୍ ଆମେ ଯେଉଁ ମେଜର ନେଉଛୁ, ଏସ୍ପିଙ୍କ ସହିତ ମୁଁ ଡିସ୍କସ୍ କରିକି ଏଇସବୁ ଜାଗାରେ ଇମିଡିଏଟ୍ ଫୋର୍ସ ମୁତୟନ, ଯେଉଁ ଯେଉଁ ଜାଗାରେ ଆମର ଏ ପ୍ରକାର ଅସୁବିଧା ହେଇଛି ସେଇଟାକୁ ଆମେ ଦେଖିବା। ତା ଛଡ଼ା ଆମେ ଯଦି ସେଠି ଫାଣ୍ଡିର ଆବଶ୍ୟକତା ଅଛି, ତାକୁ ଆମେ ପ୍ରୋସିଜିଅର ହିସାବରେ ଯିବା, ଯେତେ ଯଥାଶୀଘ୍ର କରିବାର ଆମେ ପ୍ଲାନ୍, ସବୁ ଜିନିଷ ଗୁଡ଼ା ଆମେ ପ୍ଲାନ୍ କରିକି ଇମିଡିଏଟ୍ ତାକୁ ତାର କିଛି ଷ୍ଟେପ୍।
ଅଭିଯୁକ୍ତଙ୍କ ନାଁରେ ବିଏନ୍ଏସ୍ 70 ଓ ଏସ୍ଟି ଆକ୍ଟରେ ମାମଲା ରୁଜୁ କରାଯାଇଛି। ସୋମବାର ଯୁବତୀର ଡାକ୍ତରୀ ମଇନା କରାଯାଇଛି। ସମସ୍ତ ଅଭିଯୁକ୍ତଙ୍କର ଡାକ୍ତରୀ ମଇନା କରାଯିବା ପରେ କୋର୍ଟ ଚାଲାଣ କରାଯିବ। ଏହି ଘଟଣା ସାରା ବ୍ରହ୍ମଗିରିରେ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ରହ୍ମଗିରିରୁ ରବିନାରାୟଣ ପୂଜାରୀ ଓ ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।